ବର୍ଷା ମାଡ଼ି ମାଡ଼ି ଆସୁଛି। Guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ସୋମବାର ଅଛି ଯେହେତୁ, ତ କାଲି ତ ଚନ୍ଦ୍ରଗ୍ରହଣ ଥିଲା, ଆଜି ସୋମବାର ଅଛି ଯେହେତୁ ଆମେ ଟିକେ ମନ୍ଦିର ଯିବୁ, ଶିବ ମନ୍ଦିର ଟିକେ। ତ ଆମ ଗାଁ ଶିବମନ୍ଦିର ଯିବୁ। କେମିତି କ'ଣ ମନ୍ଦିରକୁ ଯାଉଛୁ ଆଉ କ'ଣ ଆଜି ଦିନସାରା ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପାଇଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଉଠିକି ମନ୍ଦିର ଟିକେ ଯିବା, ମନ୍ଦିର ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା ହାରି। ତ ଚାଲନ୍ତୁ, ଆଜି ଯେହେତୁ ସୋମବାର ଅଛି, ଟିକେ ଶିବ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବା ଆଉ ମାଇଣ୍ଡ ବି ଟିକେ ଫ୍ରେଶ୍ ରହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ କ'ଣ କ'ଣ ହେଉଛି, ଆଜି ସ୍ପେଶାଲ୍ ବ୍ଲଗ୍ ଗୋଟେ ହେବ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ତ ଆଜି ଯେହେତୁ ସୋମବାର ଅଛି, ମନ୍ଦିର ଯାଇକି ଆସିବା ହାରି। ତ ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଚାଲନ୍ତୁ, ମନ୍ଦିର ଯାଇକି ଆସିବା ହାରି। ଆଉ ତ ଚାଲନ୍ତୁ, ଏବେ ଆମ ଗାଁ ମନ୍ଦିରଠି ପହଞ୍ଚିଗଲୁ। ତ ଚାଲନ୍ତୁ, ଏ ମନ୍ଦିର ତ ପହଡ଼ ପଡ଼ିଯାଇଛି, ସେ କ'ଣ କବାଟ ଫବାଟ ଦେଇକି ପଳାନ୍ତି ବ୍ରାହ୍ମଣ ଯିଏ। ତ ସେଥିପାଇଁ ଆମେ ଏଇଠି ଟିକେ, ମୁଁ ଏଇଠି ଟିକେ ବୁଲୁଥିଲି, ତ ଭିଡ଼ିଓ ଟିକେ କରିଦେଲି। ତ ଆଗରୁ ତ ଦେଖେଇଛି ଆମ ଗାଁ ମନ୍ଦିର କେମିତି କ'ଣ ହେଇଥିଲା ବୋଲି। ତ ଏଇଠି ଦେଖିପାରୁଥିବେ, ବ୍ରାହ୍ମଣ ଏଇନା ନାହାନ୍ତି, ଯାଇଛନ୍ତି ଏଇଠି ମାନେ କବାଟ ଦେଇକି ଆଉ କେଉଁଠି ଯାଇଛନ୍ତି। ତ ସେ ଆସିବା ଭିତରେ ମୁଁ ଏଇଠି ବସି ଭିଡ଼ିଓ ଟିକେ କରିଦେଉଥିଲି। ତ ଏଠି ଗଣେଶ ଠାକୁର ଅଛନ୍ତି। ତ ଚାରିପାର୍ଶ୍ୱରେ ଠାକୁର ସବୁ ଅଛନ୍ତି। ଏଇଠି କାର୍ତ୍ତିକ ଠାକୁର ଅଛନ୍ତି ଆଉ ଏଇଠି ଅଛନ୍ତି ପାର୍ବତୀ ମା ଅଛନ୍ତି। ତ ଏମିତି ସବୁ ଅଛନ୍ତି ଏଇଠି। ତ ଏଠି ଦେଖିପାରୁଥିବେ। କ'ଣ କହିଲା?
ବୋଉ କହିଲା ଦୁନିଆରେ।
ତ ମନ୍ଦିର ଭିତରେ ବ୍ରାହ୍ମଣ ନାହାନ୍ତି, କିନ୍ତୁ ମୋର ଚାଲିଛି ଭିଡ଼ିଓ ଫିଡ଼ିଓ ଟିକେ। ତ ମୁଁ କହିଲି ନାହାନ୍ତି ତ କେହି, ଲୋକ ବି ଗହଳି ନଥିଲେ, ତ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେଲି। ତ ଏଇଠି କ୍ୟାମେରା ଧରିକି ପୁଅ ତାର ଭିଡ଼ିଓ କେତେବେଳେ କଲାଣି ମୁଁ ଆଉ ଜାଣିପାରିନି। ସେ ଧରିଥିଲା ଫୋନ୍, କହିଲା ମୁଁ ତୋ ପାଇଁ ଭିଡ଼ିଓ ଗୋଟେ ବନେଇ ଦେଇଛି ଆଉ ତୁ ନେଇକି ବ୍ଲଗ୍ରେ ପକାଇଦେବୁ। ତ ସେଥିପାଇଁ ତ ସେ ଭିଡ଼ିଓ ବନେଇ ଦେଇଛି, ତ ମୁଁ ଏଇଟାକୁ ବ୍ଲଗ୍ରେ ପକାଇଦେବି। ତ ଏବେ ସେ ଚାଲ ବାହାରେ ବୁଲିବା। ପୂଜାରୀ ନାହାନ୍ତି ତ ଆମେ ଆମ ଗାଁ ମନ୍ଦିରରେ ରାଜି ପୂର୍ଣ୍ଣ କରୁଛୁ, ପୂଜାରୀ ନାହାନ୍ତି। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଇଟା ହନୁମାନଙ୍କ ମନ୍ଦିର ଏଠି। ଏଇଟା ହେଉଛି ଶିବଙ୍କ ମନ୍ଦିର।
ପୂଜା କରିନି ରାଜା ଆସିନି ଆଡୁ। ତାହେଲେ ସେ ଯାଇକି ଆସିବି ଶନି ମନ୍ଦିରରେ ନାହିଁ। ଆସିବ କୁଆ ଖୋଲା।
ଚାଲନ୍ତୁ ଠାକୁରଙ୍କ। ତ ଏବେ ଏଇଠି ଚାଲିଛି ଆମର କାନିକା ତିଆରି ହେବ ଆଉ ତା ସାଙ୍ଗେ ତରକାରୀ ଗୋଟେ ହେବ। ଏଠି ଚୁଡ଼ା ଚକଡ଼ା ବି ଥୁଆ ହେଇଯାଇଛି। କାଲି ଯେହେତୁ ଗ୍ରହଣ ଥିଲା, ତ କିଛି ରୋଷେଇବାସ ସବୁ ହାଣ୍ଡି। ଏଠି ଏବେ ଚୁଡ଼ା ଆଉ କଦଳୀ ଖିଆ ହେବ। ତ କାମ ପୁରା ସକାଳୁ ଚାଲିଛି ଯେ ଏପର୍ଯ୍ୟନ୍ତ କାମ ସରୁନି। ଚାଲନ୍ତୁ, ଚୁଡ଼ା କଦଳୀ ଖାଇଦେବା। ତ ଏଇଠି ଏବେ ପନିପରିବା ସବୁ କଟାକଟି ଚାଲିଛି, ନଡ଼ିଆ କୋରା ବି ଚାଲିଛି। ତ ଏଠି।
ଫାଷ୍ଟ ତରକାରୀ ବସିବ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ବିଟ୍ ଆଣିକି ଧରିଥିଲି, ବିଟ୍ ଆଉ ଗାଜର ଚୋପା ସବୁ ଛଡ଼ଉଥିଲି। ତ ବିଟ୍ ଗାଜର ବି ପଡ଼ିବ, କାନିକାରେ ପଡ଼ିବ, ତା ସାଙ୍ଗରେ ତରକାରୀରେ ବି ପଡ଼ିବ। ତ ଆଜି ଗୋଟେ ସ୍ପେଶାଲ୍ ତରକାରୀ ଗୋଟେ ହେବ ଆଉ କାନିକା ହେବ। ତ ଚାଲନ୍ତୁ, ଏଠି ଏବେ ପନିପରିବା ସବୁ କଟାକଟି ହେଇକି ଥୁଆ ହେଇଯାଇଛି। କଦଳୀ, ଆଳୁ, କଖାରୁ ଏସବୁ ପଡ଼ିଥିଲା, ଗାଜର, ବିଟ୍ ଆଉ ଭଣ୍ଡା ଏସବୁ ପଡ଼ିକି ହେଇଥିଲା। ବୁଟ ଫାଷ୍ଟ ତେଲ ପକେଇଲି, ପିଆଜ ପକେଇଲି, ତାପରେ ଟମାଟୋ ତ ନୁହେଁ, ତାପରେ ପନିପରିବା ଯାହା ଥିଲା ସବୁ ପକେଇଦେଲି। ଆଉ ଏଠି ବୁଟ ଜାଇ ଗୁଡ଼ା ସିଝେଇ ଦେଇଥିଲି ପ୍ରେସରରେ, ତ ସେଇଟା ପକେଇକି ଗାଜର ବିଟ୍ ସବୁ ପକେଇକି ରଖିଦେଲି। ସେ ତରକାରୀ ହେଇସାରିଲାଣି ଅଲରେଡ଼ି। ତ ଏଇଠି ଏବେ କାନିକା ପାଇଁ ରେଡ଼ି କରୁଛି। ତ ପୁରା ଜଲ୍ଦି ଜଲ୍ଦିରେ, କାରଣ ଯେହେତୁ ଭୋକ ଭୋକ ଲାଗିଲାଣି, ତ ସେଥିପାଇଁ। ତ ଏଠି ଗାଜର ଆଉ ବିଟ୍ ଛାଣିଦେଲି। ଏଇଟା ଡାଲଡା ଘିଅ ପକେଇଥିଲି, ତା ଦେହରେ ଏଠି ତେଜପତ୍ର ପକେଇଲି। ତାପରେ ତେଜପତ୍ର ପକେଇ ପାଣି ପକେଇଦେଲି। ପାଣିରେ ହଳଦୀ, ଲୁଣ ଆଉ ଏସବୁ ପକେଇକି ଏବେ ଚାଉଳ ପଡ଼ିଲା। ଫୁଟି ଆସିଲା ପରେ ପାଣି ଚାଉଳ ପଡ଼ିଯିବ। ତ ବାରିପଟୁ ବି କଦଳୀ ପତ୍ର ବି ଆଣିଲି ହେରି। ଆଉ ତ ଏଠି ଦେଖିବା ଫୁଟୁଛି କେତେ। କାନିକା ଆମର ରେଡ଼ି ମାନେ ହେଲା ଆସିକି। ନଡ଼ିଆ କୋରା ଆଉ ଚିନି ଦେଖିପାରୁଥିବେ, ନଡ଼ିଆ କୋରା ଏଠି ପଡ଼ିଗଲା। ତାପରେ ଚିନି ପଡ଼ିବ। ଆଉ ମୁଁ ଗୁଜୁରାତି ବି ଗୁଣ୍ଡ କରିକି ରଖିଥିଲି। ତ ଏଠି ଚିନି ପଡ଼ିଗଲା। ତ ଚିନି ପଡ଼ି ସାରିଲା ପରେ ଟିକେ ଭଲରେ ଘାଣ୍ଟା ହେଉଛି। ଆଉ ଯେଉଁ ଗୁଜୁରାତି ମୁଁ ସବୁ କରିକି ରଖିଥିଲି, ଗୁଜୁରାତି ବି ଏଇଠି ପକେଇଦେଲି। ତ ଆମ କାନିକା ରେଡ଼ି। ଏଠି ତରକାରୀ ବି ଆମର ରେଡ଼ି, ସ୍ପେଶାଲ୍ ତରକାରୀ ଗୋଟେ। ତ ସବୁ ପନିପରିବା ପଡ଼ିକି ଗୋଟେ ତରକାରୀ ହେଇଥିଲା, ଆଉ ତରକାରୀ ଏତେ ଟେଷ୍ଟ, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ତାପରେ ଏଇଠି ଏ ଯେଉଁ ଗୁଜୁରାତି ସବୁ ଚୁରାଚୁରି କରିକି ରଖିଥିଲି। ତ ଏଇଠି ଏବେ କଦଳୀ ପତ୍ର ଆଣିବାକୁ ଚାଲିଲି। ତ କଦଳୀ ପତ୍ର ଏଇଠି ଆଣିବା ହାରି। ତ ଏଠି କଦଳୀ ପତ୍ରରେ କାନିକା ଆଉ ତରକାରୀ, ଆଉ କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା। ଦେଖନ୍ତୁ କେତେ କଳାହାଣ୍ଡିଆ ମେଘ ପୁରା ଆକାଶରେ ପୁରା ଫୁଟିଛି, ପୁରା ଅନ୍ଧାର କରିଦେଇଛି ଚାରିଘେରା। ଦେଖିପାରୁଥିବେ ମେଘ ପୁରା କେମିତି ଦେଖାହେଉଛି ଚାରିଆଡ଼। ଆଉ ଏଠି ପବନ ବି ବହୁତ ଜୋରରେ ମାରୁଛି। ପୁରା ଅନ୍ଧାର ହେଇ ଚାରିଘେରାଟା ହେଇଯାଇଛି। ସିଆଡ଼କୁ ଟିକେ ଲାଇଟ୍ ହେଇକି ଅଛି। ଏକର ତକ ପୁରା ଅନ୍ଧାରିଆ, ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର। ଦେଖିପାରୁଥିବେ, ପୁରା ଅନ୍ଧାରିଆ କରିଦେଇଛି ପୁରା। ପବନରେ କେମିତି ଲହରୀ ଖେଳୁଛି ପୁରା। ପୁରା ଦେଖିପାରୁଥିବେ କେମିତି ଲହରୀ ଭଳିଆ ଖେଳୁଛି। ବର୍ଷା ପୁରା କାଚି କାଚିକିନା ଆସୁଛି। ଏ କେତେ ଧୂଆଁ ଧୂଆଁ ଦେଖାଯାଉଛି। ଇଆଡ଼େ ବର୍ଷା ହେଇନି ଏପର୍ଯ୍ୟନ୍ତ। ସିଆଡ଼ୁ ବର୍ଷା ହେଇ ହେଇ ହିଁ ଆସୁଛି। ସିଆଡ଼ୁ ପୁରା ପୁରା ହେଇତକ ଧୂଆଁ ପୁରା। ସିଆଡ଼ୁ ବର୍ଷା ହେଉଛି, ଏକରଟା ବର୍ଷା ହେଇନି। ଏକରଟା କେତେ ଧୂଆଁ ଦେଖାଯାଉଛି ଦେଖିପାରୁଥିବେ। ବାଦଲ ତ ଆସୁଛି ଆଉ ସିଆଡ଼ୁ ଏଇନା ବର୍ଷା ହେଇ ହେଇ ଆସିବ। ଦେଖିବ, ଅଧା ଅଧା ମାଡ଼ି ମାଡ଼ିକିନା ଆଉଛି ବର୍ଷା। ଏଇଟା ହେଉଛି ନେଚରର ଫିଲିଙ୍ଗସ୍ ପୁରା। ସିଆଡ଼ୁ କେମିତି ବର୍ଷା ମାଡ଼ି ମାଡ଼ି ଆସୁଛି। ତ ଏଇଠି ଦେଖନ୍ତୁ, ଏବେ ବର୍ଷା ହେଲା ଅଲରେଡ଼ି। ତ ଏବେ ମୁଁ ଏଠି ପକୁଡ଼ି ବନେଇଛି। ତ ପକୁଡ଼ି ତରକାରୀ ହେବ। ତ ଏଠି ଫାଷ୍ଟ ବେସନ, ତା ସହିତ ପିଆଜ ଆଉ ଏସବୁ ଦେଇକି ପକୁଡ଼ିଟା ବି ଛଣା ହେଇଯିବ। ଛଣା ହେଇସାରିଲା ପରେ ଫାଷ୍ଟ ତେଲ ଦିଆହେବ, ତାପରେ ପିଆଜ ଦିଆହେବ, ତାପରେ ଟମାଟୋ ଦେଇକି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏଠି ଗୋଳା ହେବ। ତ ଏଠି ଟମାଟୋ ପେଷ୍ଟ ହେଇସାରିଲା ପରେ ଏଠି ମସଲା ଜିରା, ଅଦା, ରସୁଣ, ପିଆଜ ମସଲାଟା ଦେଇଦେଲି। ଦେଖିବା ଟିକେ ମସଲା କଲର୍ କେତେ ବଢ଼ିଆ ଆସିଛି। ତାପରେ ଆଳୁ ଦେଇକି ଭଲ ଭାବରେ କଷିଦେବ। କଷି ସାରିଲା ପରେ ତାପରେ ଦେଖନ୍ତୁ, ଏବେ ପୁରା ବର୍ଷା ପାଗ ଦେଇଛି, ତ ସେଥିପାଇଁ।
ତ ଆଳୁ ଆଉ ଆଳୁ ସିଝିଗଲା ପରେ ଏଠି ବେସନ ପକୁଡ଼ିଟା ଯେଉଁ ହେଇଥିଲା, ସେଇଟା ଦେଇକି ତାପରେ ଟିକେ ସମୟ ଘୋଡ଼େଇ ଦେବେ, ତ ବେସନ ପକୁଡ଼ି ରେଡ଼ି।